ସଭାପତି ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। 78 ପୁରି 79 ବର୍ଷ ବୟସରେ ପାଦ ଥାପିବେ ନବୀନ। ସେବା ଓ ତ୍ୟାଗର ପ୍ରତୀକ ନବୀନଙ୍କ ଜନ୍ମଦିନକୁ ସେବାର ଦିବସ ଭାବେ ପାଳିବ ବିଜୁ ଜନତା ଦଳ। ଏହି ଦିନ ସାରା ରାଜ୍ୟରେ ବିଜେଡି ମେଗା ରକ୍ତଦାନ ଶିବିର ଆୟୋଜନ କରିବ। ଏଥିସହିତ ନବୀନ ସରକାର ସମୟର ସଫଳତା ନେଇ ବିଭିନ୍ନ ସ୍ଥାନରେ ଆଲୋଚନା ଚକ୍ର ବି କରିବ ବିଜେଡି। ହେଲେ ନିଜ ନିଜ ଜନ୍ମଦିନକୁ ନିରାଡ଼ମ୍ବରରେ ଭାବେ ପାଳିବେ ନବୀନ। ଓଡ଼ିଶାକୁ ବିକାଶର ଶିଖରରେ ପହଞ୍ଚାଇଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପୂରିବ 78 ବର୍ଷ। ଆସନ୍ତା 16 ତାରିଖରେ 78 ପୁରି 79 ବର୍ଷ ବୟସରେ ପାଦ ଦେବେ ନବୀନ। ସେବାର ଏହି ସାଧକଙ୍କ ଜନ୍ମଦିନକୁ ଜନସେବାରେ ନିୟୋଜିତ କରିବାକୁ ବିଜୁ ଜନତା ଦଳ। ପ୍ରତି ଜୀବନ ମୂଲ୍ୟବାନ, ଏହି ନାରା ଦେଇଥିଲେ ନବୀନ। ଯେଉଁଥିପାଇଁ ନବୀନ ରକ୍ତ ଅଭାବରୁ ଯେପରି କୌଣସି ଜୀବନ ନଯାଏ, ସେଥିପାଇଁ ବ୍ୟାପକ ଭାବେ ରକ୍ତଦାନ ଶିବିର ଅନୁଷ୍ଠିତ କରିବାକୁ ବିଜେଡି ନେତା ଓ କର୍ମୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ନବୀନ। ଜୀବନ ବିନ୍ଦୁ ନାଁରେ ରକ୍ତଦାନ ଶିବିର ଆୟୋଜନ କରି ଆସୁଛି ବିଜେଡି। ଜାକଜମକ ଠାରୁ ଦୂରରେ ରହୁଛନ୍ତି ନବୀନ। ନିରାଡ଼ମ୍ବରରେ ଭାବେ ପାଳନ୍ତି ଜନ୍ମଦିନ। ବିଜେଡି ପକ୍ଷରୁ ନବୀନଙ୍କ ଜନ୍ମଦିନ ସେବାରେ ସାଧନା ହେବ। ଏହି ଦିନ ଶଙ୍ଖ ଭବନରୁ ଆରମ୍ଭ କରି ସାରା ରାଜ୍ୟରେ ମେଗା ରକ୍ତଦାନ ଶିବିର ଆୟୋଜନ କରିବେ ବିଜେଡି। ସେପରି ରୋଗୀ ଓ ଅସହାୟଙ୍କୁ ଫଳ ବଣ୍ଟନ ମଧ୍ୟ କରାଯିବ। ନିଜ ଶାସନର 24 ବର୍ଷରେ ଓଡ଼ିଶାର ବିକାଶକୁ ଶୀର୍ଷରେ ପହଞ୍ଚାଇ ପାରିଛନ୍ତି ନବୀନ। ତେଣୁ ତାଙ୍କ ଜନ୍ମଦିନରେ ରାଜ୍ୟର ବିଭିନ୍ନ ସ୍ଥାନରେ ନବୀନ ସରକାର ସମୟର ସଫଳତା ନେଇ ଆଲୋଚନା କରାଯିବ। ବିଜୁ ବାବୁଙ୍କ ଆଦର୍ଶ ଓ ନବୀନଙ୍କ ବିକାଶ ନୀତିକୁ ନେଇ ଗଠନ ହୋଇଛି ବିଜୁ ଜନତା ଦଳ। ରାଜ୍ୟ ଓ ରାଜ୍ୟବାସୀ ଆଗ, ଏହି ମୂଳମନ୍ତ୍ର ଧରି ନବୀନ ସାରା ଓଡ଼ିଶାକୁ ନିଜ ପରିବାର କରିପାରିଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ପଦରେ ନଥିଲେ ବି ନବୀନ ଝୁରୁଛନ୍ତି ରାଜ୍ୟବାସୀଙ୍କୁ। ସରଳ ଜୀବନ ଓ ବିକାଶ ପଥରେ ଓଡ଼ିଶା, ଏ ହେଉଛି ନବୀନଙ୍କ ଏକମାତ୍ର ଏଜେଣ୍ଡା, ଯାହାକୁ ନେଇ ସେ 2 ଦଶନ୍ଧିରୁ ଅଧିକ ସମୟ ଧରି ଓଡ଼ିଶାକୁ ସୁଶାସନ ଦେବାରେ ସକ୍ଷମ ହୋଇଥିଲେ। ଜନସେବାକୁ ପ୍ରାଧାନ୍ୟ ଦେଉଥିବା ନବୀନଙ୍କ ନୀତି ଓ ଆଦର୍ଶକୁ ନେଇ ତାଙ୍କ 79ତମ ଜନ୍ମଦିନ ପାଳନ।